ଭୁବନେଶ୍ୱର କୁମାର ବାରବାଟୀ ମ୍ୟାଚ୍ ପୂର୍ବରୁ ଅଧିନାୟକ ରିଷଭ ପନ୍ତଙ୍କ ବିଷୟରେ କଲେ ବଡ଼ ଖୁଲାସା। ଆସନ୍ତୁ ଜାଣିବା ସାମ୍ବାଦିକ ସମ୍ମିଳନୀରେ କ'ଣ କହିଲେ ଭୁବନେଶ୍ୱର କୁମାର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ଅନୁଭବୀ ପେସର ଭୁବନେଶ୍ୱର କୁମାର ଶନିବାର ଦିନ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20ରେ ବୋଲରମାନେ ଷ୍ଟାଣ୍ଡ ଇନ୍ ଅଧିନାୟକ ରିଷଭ ପନ୍ତଙ୍କୁ ନିରାଶ କରିଛନ୍ତି। କେଏଲ୍ ରାହୁଲଙ୍କ ଆଘାତ କାରଣରୁ ପ୍ରଥମ ମ୍ୟାଚ୍ ପୂର୍ବରୁ ବାଦ୍ ପଡ଼ିଥିଲେ ଓ ପନ୍ତଙ୍କ ଦଳରୁ ଅଧିନାୟକତ୍ୱ କରାଯାଇଥିଲା। କିନ୍ତୁ ପ୍ରଥମ ଟି-20ରେ ଭାରତୀୟ ଦଳ 7 ୱିକେଟ୍ ପରାଜୟର ସମ୍ମୁଖୀନ ହୋଇଥିଲା। ଦ୍ୱିତୀୟ ଦିନିକିଆ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର କୁମାର କହିଛନ୍ତି ଯେ ସେ ଜଣେ ଯୁବ ଅଧିନାୟକ ଏବଂ ଏହା ତାଙ୍କର ପ୍ରଥମ ମ୍ୟାଚ୍ ଥିଲା। ମୁଁ ନିଶ୍ଚିତ ଯେ ଭବିଷ୍ୟତରେ ସେ ଭଲ କରିବାକୁ ଚେଷ୍ଟା କରିବେ। ଦଳ ଭଲ କଲାବେଳେ ହିଁ ଅଧିନାୟକ ଭଲ ପ୍ରଦର୍ଶନ କରିପାରନ୍ତି। ଆମର ବୋଲରମାନେ ଭଲ ପ୍ରଦର୍ଶନ କରିପାରିନଥିଲେ ଏବଂ ଆମେ ତାଙ୍କୁ ନିରାଶ କରିଥିଲୁ। ଯଦି ଆମେ ଭଲ କରିଥାନ୍ତୁ, ତେବେ ଆପଣ ତାଙ୍କ ନେଇଥିବା ନିଷ୍ପତ୍ତିର ଦକ୍ଷତାକୁ ନିଶ୍ଚିତ ଭାବରେ ପ୍ରଶଂସା କରିଥାନ୍ତେ। ମୁଁ ନିଶ୍ଚିତ ଯେ ସେ ଭଲ କରିବେ ଆଗକୁ ଏବଂ ଦଳ ଦ୍ୱିତୀୟ ମ୍ୟାଚ୍ରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କ ଅନୁପସ୍ଥିତିରେ ଭୁବନେଶ୍ୱର ଭାରତୀୟ ବୋଲିଂ ଆକ୍ରମଣର ନେତୃତ୍ୱ ନେଉଛନ୍ତି। ସେ କହିଛନ୍ତି ଯେ ସମସ୍ତଙ୍କର ଖରାପ ଦିନ ହୋଇପାରେ ଏବଂ ଏକ ବୋଲିଂ ୟୁନିଟ୍ ଭାବରେ ଆମର ଖରାପ ଦିନ ଥିଲା ଓ ଏପରି ହୁଏ। ପରବର୍ତ୍ତୀ ମ୍ୟାଚ୍ରେ ଆମେ ପ୍ରତ୍ୟାବର୍ତ୍ତନ କରିବୁ। ଭୁବନେଶ୍ୱର ଆଗକୁ କହିଛନ୍ତି ଯେ ଏହା ସିରିଜର ପ୍ରଥମ ମ୍ୟାଚ୍ ଥିଲା ଏବଂ ସମସ୍ତେ ଆଇପିଏଲ୍ରୁ ଫେରିଥିଲେ। ସମସ୍ତେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଓ ଭଲ ପ୍ରଦର୍ଶନ କରିବା ପାଇଁ କ'ଣ କରିବାକୁ ହେବ ସମସ୍ତଙ୍କୁ ଜଣାଅଛି। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଭୁବନେଶ୍ୱର କୁମାର କହିଛନ୍ତି ଯେ ଆଗାମୀ ମ୍ୟାଚ୍ ନିଶ୍ଚିତ ଭାବରେ ଭଲ ହେବ, କଡ଼ା ଟକ୍କର ଦେବେ ବୋଲି ସେ ମଧ୍ୟ ଆଶା ଦେଇଛନ୍ତି। ତେବେ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଏହି ମ୍ୟାଚ୍କୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।